ଆପଣ ଦେଖୁଛନ୍ତି ଓଡିଆ ହରର୍ ଷ୍ଟୋରି। ମୁଁ ଆପଣଙ୍କ ଫ୍ରେଣ୍ଡ ସିଦ୍ଧାର୍ଥ ନେଇ ଆସିଛି real life based horror story. ଆଜି ଆପଣଙ୍କ ପାଇଁ ଦୁଇଟି ଷ୍ଟୋରି ନେଇ ଆସିଛି, ଯାହାକୁ ମୋ ସବସ୍କ୍ରାଇବର ମୋ ସହ ସେୟାର କରିଛନ୍ତି। ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଷ୍ଟୋରିକୁ। ମୋ ନାଁ ସୁରେନ୍ଦ୍ର, ମୋ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଏହି ଘଟଣାଟି 20 ବର୍ଷ ପୂର୍ବର କଥା। ସେତେବେଳେ ମୁଁ ମୋ ଫ୍ୟାମିଲି ସହ ଭୁବନେଶ୍ୱରରେ ରହୁଥିଲି। ମୋ ବାପାଙ୍କର ପୋଷ୍ଟିଂ ସେଇଠି ହୋଇଥାଏ। ସେହି ସମୟରେ ମୁଁ କ୍ଲାସ୍ 8ରେ ପଢ଼ୁଥିଲି। ପ୍ରତିବର୍ଷ ଖରା ଛୁଟିରେ ଆମେ ସମସ୍ତେ ଗାଁକୁ ବୁଲିବାକୁ ଆସୁ। ମୋତେ ନଈରେ ଗାଧୋଇବା ବହୁତ ପସନ୍ଦ ଥିଲା। ମୁଁ ମୋ କକାଙ୍କ ସହ ଗାଁ ପାଖରେ ଥିବା ନଈକୁ ଗାଧୋଇବାକୁ ଯାଉ, କିନ୍ତୁ ସବୁବେଳେ ନୁହେଁ, କେବେ କେବେ। ମୋତେ ଘର ଲୋକ ନଈକୁ ଗାଧୋଇବା ପାଇଁ ଏକା ଯିବାକୁ ମନା କରନ୍ତି, କିନ୍ତୁ ମୁଁ ଲୁଚି ଛପି ଚାଲିଯାଏ ଗାଧୋଇବାକୁ। ସେଠାରେ ମୁଁ ଦୁଇ ଜୁଡ଼ୁଆ ଭାଇଙ୍କୁ ଦେଖେ। ସେମାନେ ସେହି ନଈ କୂଳରେ ଖେଳନ୍ତି ତ କେବେ ବୁଲନ୍ତି। ତାଙ୍କ ସହ ମୋର ଆଖିରେ ଆଖିରେ କଥା ହୁଏ। ସେମାନେ ଦୁଇ ଜଣ ପୁରା ଏକା ଭଳି ଦେଖାଯାଆନ୍ତି। ତାଙ୍କ ସହ କେବେ ମୁଁ ପାଟିରେ କଥା ହୋଇନି, କିନ୍ତୁ ତାଙ୍କୁ ଦେଖିଦେଲେ ହାତ ହଲେଇ ଦିଏ। ସେମାନେ ମଧ୍ୟ ମୋତେ ଦେଖି ହାତ ହଲେଇ ଦିଅନ୍ତି। ଗୋଟେ ଥର ମୁଁ ମୋ କକାଙ୍କ ସହ ଗାଧୋଇ ଯାଇଥିଲି, କିନ୍ତୁ ସେଦିନ ସେମାନେ ସେଠାରେ ନଥିଲେ। ମୁଁ କକାଙ୍କୁ କହିଲି, ଆଜି କ'ଣ ସେ ଦୁଇ ଜଣ ଆସିନାହାନ୍ତି? ମୋ କକା ମୋତେ ପଚାରିଲେ, କେଉଁ ଦୁଇ ଜଣ? ମୁଁ ତାଙ୍କୁ କହିଲି, ଦୁଇ ଜଣ ଜୁଡ଼ୁଆ ଭାଇ, ତାଙ୍କ ସହ ମୋର ରୋଜ ଭେଟ ହୁଏ, କିନ୍ତୁ ଆଜି ଆସିନାହାନ୍ତି। ଏହି କଥା ଶୁଣିବା ପରେ କକା ମୋ ଉପରେ ରାଗିଗଲେ ଆଉ କହିଲେ, ତୁ ଏକା ଆସୁ ଗାଧୋଇବାକୁ? ତୋତେ ବାରମ୍ବାର ମନା ହୋଇଥିଲା ନା ନଈକୁ ଏକା ଆସିବୁନି ବୋଲି? ହଉ ଠିକ୍ ଅଛି, ଘରକୁ ଚାଲ, ତୋ କଥା ବୁଝାଯିବ। କକା ସେଠାରେ ତ ମୋତେ କିଛି କହିଲେନି, କିନ୍ତୁ ଘରକୁ ଆସିବା ପରେ କହିଲେ, ତୁ ଯେଉଁ ଜୁଡ଼ୁଆ ଭାଇଙ୍କ କଥା କହୁଛୁ, 5 ବର୍ଷ ପୂର୍ବେ ସେମାନେ ଗାଧୋଇବାକୁ ଆସିଥିବା ସମୟରେ ନଈରେ ବୁଡ଼ି ମରିଯାଇଥିଲେ। ଏହା ଶୁଣିବା ପରେ ମୋ ହୋସ୍ ଉଡ଼ିଗଲା। ମାନେ ସେମାନେ ଦୁଇ ଜଣ ମଣିଷ ନୁହନ୍ତି, ଭୂତ? ସେହି ପରଠୁ ମୁଁ କେବେ ନଈକୁ ଗାଧୋଇବାକୁ ଯାଇନି। ଏକା ତ ଛାଡ଼, କକାଙ୍କ ସହ ବି ଯାଇନି। ମୋ ନାଁ ପାର୍ଥ। ମୁଁ ଜଣେ ମେକାନିକାଲ ଇଞ୍ଜିନିୟର। ଏହି ଘଟଣାଟି 2017 ମସିହାର। ସେତେବେଳେ ମୁଁ ଝାରସୁଗୁଡ଼ାରେ ଜବ୍ କରୁଥିଲି। ସେଠାରେ ମୁଁ ଗୋଟେ ଭଡ଼ା ଘରେ ରୁହେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ମୋ ଅଫିସ୍ ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେ ବନ୍ଦ ରୁହେ। ମୋର କିଛି ଷ୍ଟାଫ୍ ଫ୍ରାଇଡେ ନାଇଟ୍କୁ ତାଙ୍କ ଘରକୁ ପଳାଇ ଯାଆନ୍ତି, କିନ୍ତୁ ମୋ ଘରଠୁ ମୋ ଅଫିସ୍ ପ୍ରାୟ 300 କିଲୋମିଟର ଭଳି ହେବ। ମୋତେ ଯିବା ଆସିବାରେ 2 ଦିନ ଲାଗିଯାଏ, ତେଣୁ ମୁଁ ଘରକୁ ଯାଇପାରେନି। ଗୋଟିଏ ଦିନର କଥା, ସେଦିନ ଫ୍ରାଇଡେ ନାଇଟ୍ ଥିଲା। ଅଫିସରୁ ଫେରିଲା ବେଳେ ସାଙ୍ଗରେ ଅଧ କିଲୋ ଚିକେନ୍ ଧରି ରୁମ୍କୁ ଆସିଲି। ଭଲ ଭାବରେ ମାଂସକୁ ରୋଷେଇ କରି ଆଉ ରୁଟି କରି ଖାଇ ବସିଲି। ସେତେବେଳେ ଗରମ ଦିନ ଥିଲା। ରୁମ୍ରେ ମଧ୍ୟ ଫ୍ରିଜ୍ ନଥିଲା। ଝାରସୁଗୁଡ଼ାରେ ପ୍ରବଳ ଗରମ ପଡ଼େ। ସେଦିନର ଟେମ୍ପରେଚର 42+ ଥିଲା। ଏବେ ମୁଁ ଖାଇବା ଆରମ୍ଭ କଲି, କିନ୍ତୁ ମୋତେ ଖାଇବାରେ ଶାନ୍ତି ଲାଗୁନଥିଲା। ଚିକେନ୍ ଖାଇବାକୁ ଇଚ୍ଛା ହିଁ କରୁନଥିଲା। ମୋତେ ଲାଗୁଥିଲା ଯେମିତି ମୋ ସାଥିରେ ଆଉ କେହି ଏହି ରୁମ୍ରେ ଅଛି। ଠିକ୍ ଏହି ସମୟରେ ଲାଇଟ୍ ପଳାଇଲା। ମୁଁ ରୁମ୍ରେ ଥିବା ଏମର୍ଜେନ୍ସି ଲାଇଟ୍ ଅନ୍ କରିଦେଲି ଆଉ ଖାଇବା ଶେଷ କଲି। ବହୁତ କଷ୍ଟରେ 4 ପିସ୍ ଚିକେନ୍ ଖାଇଲି। ବାକି ଚିକେନ୍କୁ ଯଦି ରଖିବି ସକାଳ ପାଇଁ, ଏତେ ଗରମରେ ଖରାପ ହେଇଯିବ ଆଉ ରୁମ୍ ବି ପୁରା ସ୍ମେଲ୍ କରିବ। ଏହା ଭାବି ଚିକେନ୍କୁ ବାହାରକୁ ନେଇଗଲି କୁକୁରମାନଙ୍କୁ ଦେବା ପାଇଁ। ଯେବେ କୁକୁରଙ୍କ ପାଖରେ ସେଇ ଚିକେନ୍ ପକାଇଦେଲି, ସେମାନେ ଗୋଟିଏ ଛୋଟ ଟୁକୁଡ଼ା ବି ଖାଇଲେନି, ଶୁଙ୍ଘି ଦେଇ ପଳାଇଲେ। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆପଣମାନେ ତ ଜାଣିଥିବେ କୁକୁରଙ୍କୁ ଆମିଷ ଖାଇବା କେତେ ପସନ୍ଦ, କିନ୍ତୁ ଦୁଇଟି କୁକୁର ସେହି ଚିକେନକୁ ଶୁଙ୍ଘି ଦେଇ କାନ୍ଦିବାକୁ ଲାଗିଲେ। ଏହା ଦେଖିବା ପରେ ମୁଁ ମୋ ରୁମ୍କୁ ପଳାଇ ଆସିଲି। ଏବେ ମୁଁ ମଶାରୀ ଟାଙ୍ଗି ଶୋଇବାକୁ ଯିବା ସମୟରେ ମୋ ରୁମ୍ ଝରକା ପଛରେ କାହାରି କାନ୍ଦିବାର ଶବ୍ଦ ଶୁଭିଲା। ମୁଁ ଟର୍ଚ୍ଚ ଧରି ରୁମ୍ ବାହାରକୁ ଗଲି ଆଉ ଦେଖିଲି ବାହାରେ କେହି ବି ନଥିଲେ। ଏହାପରେ ମୁଁ ଆସି ବେଡ଼୍ରେ ଶୋଇପଡ଼ିଲି। କିନ୍ତୁ ଅଧରାତିରେ ମୋତେ ଯେମିତି ଲାଗିଲା ମୋ ଛାତି ଉପରେ କେହି ବସି ମୋ ତଣ୍ଟିକି ଚିପୁଛି। ସେହି ରାତି ଯେମିତି ସେମିତି କଟିଗଲା। ସକାଳୁ ମୁଁ ଯେଉଁ ଦୋକାନରୁ ସଉଦାପତ୍ର କିଣେ, ସେ ଦାଦାଙ୍କୁ ପଚାରିଲି, ଦାଦା, ମୋ ସହ ଏହିପରିକା ଘଟଣା ସବୁ ଘଟିଛି, ମୁଁ କିଛି ବୁଝିପାରୁନି, ମୁଁ କ'ଣ କରିବି? ତାପରେ ସେ ଦାଦା ମୋତେ ଯାହା କହିଲେ ତାହା ଶୁଣି ମୋ ରୋମମୂଳ ଟାଙ୍କୁରି ଉଠିଲା। କୁକୁରଙ୍କଠି ସିକ୍ସ ସେନ୍ସ ବହୁତ ଅଧିକ ଥାଏ। ଯାହା ସେମାନେ ଅନୁଭବ କରିପାରିବେ, ଯାହା ଦେଖିପାରିବେ, ମଣିଷ ପାରିବେନି। ସେହି ରୁମ୍ରେ 2 ବର୍ଷ ପୂର୍ବେ ଗୋଟିଏ ନର୍ସ ରହୁଥିଲା। ସେ ସେହି ରୁମ୍ରେ ସୁଇସାଇଡ଼୍ କରିନେଇଥିଲା, କାରଣ କେହି ବି ଜାଣିନାହାନ୍ତି। ଏହି ଘଟଣାର କିଛି ଦିନ ପରେ ସେହି ରୁମ୍ରେ 2 ଜଣ ସ୍ୱାମୀ ଆଉ ସ୍ତ୍ରୀ ରହିବାକୁ ଆସିଥିଲେ, କିନ୍ତୁ ସେମାନେ ଗୋଟିଏ ମାସ ବି ରହିପାରିଲେନି, ସେହି ରୁମ୍ ଛାଡ଼ି ଚାଲିଗଲେ। ତାପରେ ମୁଁ ଦାଦାଙ୍କୁ ପଚାରିଲି, ଏବେ ମୋର କ'ଣ କରିବା ଉଚିତ? ସେ ମୋତେ କହିଲେ, ଦେଖ, ସତ କଥା ମୁଁ ତମକୁ କହିଦେଲି, ଏବେ ତମ ଇଚ୍ଛା, ତମେ ସେହି ରୁମ୍ରେ ରହିବ ନା ଛାଡ଼ିବ। ଏହା ସବୁ ଶୁଣିବା ପରେ କିଏ ବା ସେହି ରୁମ୍ରେ ରହିବାକୁ ଚାହିଁବ? ତା ପରଦିନ ସେହି ରୁମ୍ ମୁଁ ଛାଡ଼ିଦେଲି। ଏହି ଘଟଣାରୁ ମୋତେ ଗୋଟିଏ ଶିକ୍ଷା ମିଳିଲା, ଯେକୌଣସି ରୁମ୍ ହେଉ କିମ୍ବା ଘର, ରହିବା ପୂର୍ବରୁ ଭଲ ଭାବରେ ପୂଜା କରି ପ୍ରବେଶ କରିବା ଉଚିତ।